ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନରେ ଥିବା ବିଜ୍ଞାନ ପ୍ରସଙ୍ଗ ପ୍ରାକୃତିକ ସମ୍ପଦର ବ୍ୟବହାର ସମ୍ପର୍କିତ ଜଙ୍ଗଲ ସମ୍ପଦର ସଂରକ୍ଷଣ କିପରି କରିବା, ଜଙ୍ଗଲ ସମ୍ପଦର ସୁରକ୍ଷା କିପରି ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଜଙ୍ଗଲ ସମ୍ପଦ କହିଲେ ଆମେ କ'ଣ ବୁଝିବା? ଗଛ ସମୂହ ହେଉଛି ଜଙ୍ଗଲ, ଯେଉଁଠି ଖୋଲା ପ୍ରାନ୍ତର ବା ଖୋଲା ପଡ଼ିଆରେ ଅଧିକ ଗଛ ଲଗାଯାଇଥାଏ। ଗଛ ଗୁଡ଼ିକ ଘଞ୍ଚ ହୋଇ ଏକ ଜଙ୍ଗଲ ସୃଷ୍ଟି କରେ, ଯାହା ପ୍ରାକୃତିକ ପରିବେଶକୁ ସୁସ୍ଥ ସତେଜ ରଖେ, ତାହା ହେଉଛି ଜଙ୍ଗଲ। ସେଇ ଜଙ୍ଗଲ ସମ୍ପଦର ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ଜଙ୍ଗଲ ସମ୍ପଦକୁ ସୁରକ୍ଷା ଆମେ କିପରି କରିବା? ଅଧିକରୁ ଅଧିକ ଗଛ ଲଗାଇବା, ପ୍ରତିବର୍ଷ ବନ ମହୋତ୍ସବ ପାଳନ କରି ଲୋକମାନଙ୍କ ମଧ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା, ଲୋକମାନଙ୍କ ମଧ୍ୟରେ ସଚେତନ କରିବା, ଗଛ କାଟିବା ନାହିଁ, ଜଙ୍ଗଲରେ ନିଆଁ ଲଗାଇବାକୁ ଦେବା ନାହିଁ। ଗଛର କିପରି ସୁରକ୍ଷା ହେବ ସେ ସମ୍ପର୍କରେ ବୁଝିବା। ଗଛ ଆମର କେଉଁ କାମରେ ଲାଗେ, ଗଛ ଆମର କିପରି ଉପକାର କରେ, ସେ ସମ୍ପର୍କରେ ଆମେ ବୁଝାଇବା। କାରଣ ଗଛ ହେଉଛି ଆମର ବନ୍ଧୁ। ଗଛ ବା ବୃକ୍ଷ ହେଉଛି ଆମର ବନ୍ଧୁ। ଯେପରି ବୃକ୍ଷ ଆମ ବନ୍ଧୁ, ବୃକ୍ଷ ଆମ ସଖା, ବୃକ୍ଷ ଆମ ଜୀବନ। ବୃକ୍ଷରୁ ପାଉଛୁ ଆମେ କେତେ ଯେ ଔଷଧ, କେତେ ଯେ ଅମ୍ଳଜାନ। କାରଣ ଗଛ ଆମକୁ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ଗ୍ରହଣ କରେ, ଫଳରେ ପରିବେଶ ବା ବାୟୁମଣ୍ଡଳକୁ ବିଶୁଦ୍ଧ କରେ। ଅଙ୍ଗାରକାମ୍ଳର ପରିମାଣ ବାୟୁମଣ୍ଡଳରୁ କମିଗଲେ ତାପମାତ୍ରା କମିବ, ବାୟୁ ପ୍ରଦୂଷଣ ମଧ୍ୟ ରୋକିପାରିବା। ସେହିପରି ଗଛ ଆମକୁ ଅମ୍ଳଜାନ ଦେବା ଦ୍ୱାରା ଆମେ ସତେଜ ଅମ୍ଳଜାନ ପାଇବା, ଅମ୍ଳଜାନର ଅଭାବ ହେବ ନାହିଁ। ତେଣୁ ଆମର ଅମ୍ଳଜାନ ନିହାତି ଦରକାର, କାରଣ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରିଥାନ୍ତି। ତେଣୁ ଅଧିକ ଅମ୍ଳଜାନ ଗଛ ଆମକୁ ଦେଇଥାଏ। ସେପରି ଗଛର ଚେର ମାଟିକୁ ଜାବୁଡ଼ି ଧରେ, ମାଟି ନଷ୍ଟ କରିବାକୁ ଦିଏ ନାହିଁ। ତେଣୁ ଗଛର ଉପକାର ଅନେକ। ଗଛ ଆମକୁ ଛାଇ ଦିଏ, ଖରାରୁ ରକ୍ଷା କରେ। ଗଛ ଯୋଗୁଁ ନିୟମିତ ବର୍ଷା ହୁଏ। ତେଣୁ ଜଙ୍ଗଲ ସମ୍ପଦର ସଂରକ୍ଷଣ କରିବା ଆମ ପାଇଁ ଅତ୍ୟନ୍ତ ଜରୁରୀ, କାରଣ ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ସେ ସମ୍ପର୍କରେ ଆମେ ଲୋକମାନଙ୍କୁ ସଚେତନ କରିବା ଏବଂ ଆମ ବାଡ଼ି ବଗିଚାରେ ଗଛ ଲଗାଇ ପ୍ରାକୃତିକ ପରିବେଶକୁ ସୁନ୍ଦର କରିବା। ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣକୁ ଆମେ ରୋକିପାରିବା। ତେଣୁ ଜଙ୍ଗଲ ସମ୍ପଦର ସଂରକ୍ଷଣ ଆମେ କିପରି କରିବା ସେ ସମ୍ପର୍କରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।